ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମାଛଧରାକୁ ନେଇ ଗଣ୍ଡଗୋଳ, ଜଣେ ମୃତ, ଶବ ଧରି ଗ୍ରାମାଞ୍ଚଳ ଥାନା ଘେରିଲେ ମହିଳା। ପଟ୍ଟାମୁଣ୍ଡେଇ ସଂସାରଫଳ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅଠରବାଟିଆ ଗ୍ରାମରେ ଗତ 6 ତାରିଖରେ ନିଲାମ ମାଛ ପୋଖରୀରୁ ମାଛ ଧରିବାକୁ ନେଇ ଗଣ୍ଡଗୋଳ ଘଟିଥିଲା। ଏଥିରେ ଗୋଲକ ସେଠୀ ଓ ସୁନାକର ସେଠୀ ଗୁରୁତର ଆହତ ହୋଇଥିଲେ। ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୋଲକଙ୍କ ମୃତ୍ୟୁ ଘଟିଛି। ତେବେ ଆହତ ସୁନାକର ସେଠୀଙ୍କ ପୁଅ ଅମର ସେଠୀ ଓ ସୌମ୍ୟରଞ୍ଜନ ସେଠୀ ଗ୍ରାମାଞ୍ଚଳ ଥାନାକୁ ଖବର ଦେବା ପାଇଁ ଆସିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ସନ୍ଧ୍ୟାରେ ମୃତ ଗୋଲକଙ୍କ ଶବକୁ ଧରି ଉପଯୁକ୍ତ ନ୍ୟାୟ ଦାବିରେ ଅଠରବାଟିଆ ଗ୍ରାମର ବହୁ ସଂଖ୍ୟକ ମହିଳା ଗ୍ରାମାଞ୍ଚଳ ଥାନା ଘେରାଉ କରିଥିଲେ। ପଟ୍ଟାମୁଣ୍ଡେଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଏହି ମାମଲାର ବିଧିବଦ୍ଧ ତଦନ୍ତ କରାଯାଇ ପ୍ରକୃତ ଆସାମୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଥାନା ଘେରାଉ ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ପ୍ରୀତିଲତା ସେଠୀ।
ଘର?
ଅଠରବାଟିଆ।
କ'ଣ ହେଇଛି ଅସୁବିଧା? କାହିଁକି ଥାନା ଆଗରେ?
ଥାନା ଆଗରେ ଆମେ 5 ଦିନ ହେଲାଣି, ମୋ ସ୍ୱାମୀ ଦେଢ଼ଶୁର, ମୋ ପୁଅକୁ ବିନା ଦୋଷରେ ଆମେ ବିଚାର ପାଇଁ ଆଇଛୁ ସାରଙ୍କ କତିକି, ପୁଲିସ ଥାନାକୁ। ସେ ନ୍ୟାୟ ଆମକୁ ଦଉନାହାନ୍ତି।
ଘଟଣା କ'ଣ ହେଇଥିଲା?
ଘଟଣା ହେଇଥିଲା, ପୋଖରୀରୁ ମାଛ ଟାଣିକି ଖାଇଲେ, ଆମକୁ ଦେଲେନି। ଆମେ ତାଙ୍କ ସାଙ୍ଗରେ ପାଟିଗୋଳ ନ କରି, ଆମେ 2 ଘର, ସିଏ ହେଲେଣି 90 ଘର, ଆମେ ପାଟିଗୋଳ ନ କରି ଆମର ରହିଲୁ। ଇଏ ବେପାରରୁ ଆସିଲେ, ମାଛ ଧରିକି ଖାଇଲେ। ସିଏ ପଶିଲେ ହଠାତ୍ ଆଣିକି ସେଠି ଫିଷ୍ଟି କରିକି ଖାଉଥିଲେ। କମିଟି ଛୁଆମାନେ ଫିଷ୍ଟି କରିକି ଖାଇକିନି ସେଠି ଯେଉଁ ଖନ୍ଦାଶାଳରେ ଥିଲା ସବୁ ଭୁଜାଲି, ମୋ ସ୍ୱାମୀକି ହାଣିଲେ, ମୋ ଦେଢ଼ଶୁରକୁ ମର୍ଡ଼ର କରିଦେଲେ। ମୋ ପୁଅ 2 ଜଣ ଆଇଥିଲେ ଡାଏରୀ ଦେବାକୁ।
ଏବେ କ'ଣ ହେଇଛି? ଥାନାରେ ଏତଲା ଦେଇଥିଲେ?
ଦିଆହେଇଛି, ଆମ କଥା ବୁଝୁନାହାନ୍ତି। ସିଏ ଆମକୁ ଆମ ଶବ ଆମେ 3ଟା ରାତିରୁ ଶୁଣି ସାରିଲୁଣି ମୋ ଦେଢ଼ଶୁର ମରିଯାଇଛି ବୋଲି। ସାରଙ୍କ କତିକି ଆସୁଛୁ, ଆମକୁ ବିଚାର ଦିଅ। ଗାଡ଼ି ଏପର୍ଯ୍ୟନ୍ତ ଗଡ଼ଉନାହାନ୍ତି। ସେମାନେ ଆମକୁ କହୁଛନ୍ତି ଆମେ ଲକ୍ଷେ ଟଙ୍କା ସାରଙ୍କ ମୁହଁକୁ ଫୋପାଡ଼ିଲୁ, ସିଏ ରହିଲେ ଚୁପତାରି, ଆମେ ତମକୁ ଗାଁରୁ ହଟେଇବୁ।
କିଏ କହୁଛନ୍ତି?
ବତାସି କହୁଛି। ହଁ, ମାଇଲା ବୋଲା। ଆଉ ନୂଆ ଗାଁରେ କିଏ ତା ଜ୍ୱାଇଁ କିଏ?
ଘର?
ଅଠରବାଟିଆ।
କ'ଣ ହେଇଛି ଘଟଣା? କାହିଁକି ଶବ ରଖି ଥାନା ଆଗରେ ଧାରଣାରେ ବସି?
କାହିଁକି ହେଇଛି, ଆମର ଗାଁ ସମସ୍ୟା ଥିଲା ସେଠି। ଆମକୁ ସେ ମାନେ ମାଛ ଧରି ପୋଖରୀ ନେଇଗଲେ। ଆମେ ଯେତେବେଳେ କହିଲୁ ଧରିବା ପାଇଁ, ଆମର ଅଧିକାର ଅଛି, ଆମେ ଧରିବୁ। ଆମେ ଧରିବା ପାଇଁ ଗଲା ପରେ ଆମକୁ ସେ ବାଡ଼ିଆ ପିଟା କଲେ, ମୋ ମୁଣ୍ଡକୁ ହାଣିଲେ, ଭାଇକି ହାଣିଲେ। ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ଆମେ ଆଉ ତ ଘରେ କେହି ନାହାନ୍ତି। ମୋ ପୁଅ 2 ଜଣଙ୍କୁ ପଠେଇଲି ଯେ ଥାନାରେ ଏଫଆଇଆର୍ କରିବା ପାଇଁ। ଥାନାବାଲା କ'ଣ କଲେ, ତାଙ୍କର କଥା କିଛି ନ ବୁଝିକି ଯେଉଁମାନେ ହଣା ଖାଇଛନ୍ତି ସେମାନଙ୍କୁ ରଖିଲେ, ଯେଉଁମାନେ ହାଣିଛନ୍ତି ସେମାନଙ୍କୁ ରଖିଲେ। ତାପରେ ଆମେ ଉପାୟ କିଛି ନାହିଁ। ଆମେ ଭାଇ ପାଖରେ ଯେତେବେଳେ ଭାଇ ଆଇସିରେ ରହିଲା, ଅପରେସନ୍ ହେଲା, ଆମେ ଜାଣିଲୁ ଡାକ୍ତର ଆମକୁ କିଛି ମାନେ ସାଥ ଦେଲାନି କି ଗ୍ୟାରେଣ୍ଟି ଦେଲାନି। ଆମେ ଭାଇ ପାଖରେ ଜଗି ରହିଲୁ, ଭାଇ କ'ଣ ହେଉଛି ଦେଖାଯାଉ। ଆଜି ରାତି 3ଟା 20ରେ ଭାଇ ଚାଲିଗଲେ। 3ଟା 55ରେ ଭାଇ ଚାଲିଗଲେ। ଗଲା ପରେ ଆମେ କ'ଣ କଲୁ, କାହାରିକି ଜଣେଇଲୁନି। ଆମ ଘର ପରିବାରକୁ ଜଣେଇଲୁ, ଯେତିକି ଘରେ ଥିଲେ, ଯେ ଗୋଟେ କାମ କର, ତୁମେ ଥାନାକୁ ଯାଅ, ଥାନାବାଲାକୁ ଜଣେଇବ, ଗୋଟେ ଏଫଆଇଆର୍ ଲେଖିଦେବ, ଆଉ ଗାଁରେ କାହାକୁ କହିବନି। ଖାଲି ଏତିକି ଥାନାରେ ଏଫଆଇଆର୍ ଦେଇକି ଥାନାବାଲାକୁ କହିବ ଯେ ସେମାନେ ଘରେ ଅଛନ୍ତି, ଆପଣ ଗାଡ଼ି କରି ତାଙ୍କୁ ଧରନ୍ତୁ, ଯେଉଁମାନଙ୍କୁ ନାଁ ଦେବାକୁ। ଯେତେବେଳେ ଆମ ଲୋକ ଆସିଲେ ଏଠିକି, ଆମର ବନ୍ଧୁ ଲୋକ ଆସିଲେ, ଆମର ତ କେହି ନାହାନ୍ତି, ବନ୍ଧୁ ଲୋକ ପଠେଇଲୁ। ସେ ଆମର ବୋଉଟିକି, ବଡ଼ ବୋଉଟିକି ପଠେଇଲୁ, ଯେଉଁ ଲୋକ ମରିଗଲା ତା ବଡ଼ ବୋଉ, ତାକୁ ପଠେଇଲୁ। ପଠେଇଲା ପରେ ଥାନାରେ ସେ ଏଫଆଇଆର୍ ଲେଖିବା ପାଇଁ ପଠେଇଲୁ। ଯେଉଁ ଏଠି ଏଫଆଇଆର୍ ଲେଖେ, ସେ କହିଲା ମୁଁ ସାର୍ଙ୍କ କତିରୁ ବୁଝିଲି ଏଫଆଇଆର୍ ଲେଖିବି। ସାର୍ କତିରୁ କ'ଣ ବୁଝିଲା, କହିଲା ସାର୍ ମନା କରନ୍ତୁ ଏଫଆଇଆର୍ ଦେବନି, ଯେଉଁ ଏଫଆଇଆର୍ ଦେଇଛ ସେଇ ଏଫଆଇଆର୍ ଚଳିବ। କିନ୍ତୁ ଆମେ ତ ଲୋକ ମରିଗଲା, ତାଙ୍କର ତ ଏଫଆଇଆର୍ ଦିଆହେଇନି। ମୋ ମୁଣ୍ଡକୁ ହାଣିଥିଲେ, ମୋ ପୁଅ ଆସି ଏଫଆଇଆର୍ ଦେବାକୁ ଆସିଥିଲେ କି ଜଣଙ୍କ ନାଁ କି 2 ଜଣ ନାଁ ଦେଇଥିଲେ, ତାକୁ ତ କାଉଣ୍ଟିଂ କେସ୍ କରି ସେ ରଖିଦେଲେ, ରଖି କୋର୍ଟ ଚାଲାଣ କରିଦେଲେ। ଏବେ ଗୋଟେ ଲୋକଟା ମରିଗଲେ, ସେ ଆସାମୀକି ଧରିବେ ନା ନାହିଁ? ନା ତାଙ୍କ ନାଁ କୁହ। ଶୁଣୁ, ମୁଁ ସେଠୁ ମୋବାଇଲରେ ଫୋନ୍ରେ ତାଙ୍କ ନାଁ ସବୁ ବତେଇଲି, ଏଇ ଲୋକ ମୋତେ ହାଣିଥିଲେ, ମୋ ଭାଇକି ହାଣିଥିଲେ, ଭାଇ ତାଙ୍କିରି ହଣା ଦେଲା, ଭାଇ ମରିଗଲା। କହିଲେ ହଉ, ଆମେ ତାଙ୍କୁ ଏ ସାଙ୍ଗେ ସାଙ୍ଗେ ଧରୁଛୁ ବୋଲି 2 ଘଣ୍ଟା ଖଣ୍ଡେ ଆଉ ଆସିଲେନି। ଆମର ଯେଉଁ ଲୋକ ଠିଆ ହେଇଛନ୍ତି, ବୋଉ ଠିଆ ହେଇଛି, ଏଫଆଇଆର୍ ବି ସେ ପର୍ଯ୍ୟନ୍ତ ନେଇନାହାନ୍ତି। କିଛି ସମୟ ପରେ ଆସି ତାଙ୍କର କିଛି କହିଲେନି, କହିଲେ ଆଉ ତାଙ୍କ ଫୋନ୍ ନମ୍ବର ଦିଅ।
ଆମେ କେଉଁଠି ତା ଫୋନ୍ ନମ୍ବର ପାଇବୁ? ସେମାନେ ଏବେ ଅସୁବିଧା ହେଇଛି, ସକାଳୁ ଏପର୍ଯ୍ୟନ୍ତ ସେ ଆସାମୀକି ଭ୍ୟାନ ଗଲା ନାହିଁ କି ଆମ ଗାଁକୁ ବି ଭ୍ୟାନ ଗଲା ନାହିଁ।
ଏବେ କ'ଣ ହେଇଛି ଅସୁବିଧା?
ଆମେ ସୁରକ୍ଷା କ'ଣ ପାଇବୁ? ଆମେ ସେଇପାଇଁ ଆସି ଯେତେବେଳେ କହିଲୁ, ଯଦି ଆମ ଗାଁକୁ ସେ ଗାଡ଼ି ନ ପଠାଇବେ, ଆମେ ଶବ ନେଇକି ଥାନା ଦୁଆର ମୁହଁରେ ଆମେ ଧାରଣା ଦେବୁ। ଏବେ ଶବ ରଖି ଆମେ ଯେତେବେଳେ ଆସି ଧାରଣା କହୁଛୁ, ଅଫିସରମାନେ ଆମକୁ ବୁଝାଉ, ତୁମେ ଯାଅ, ଆମେ ତାଙ୍କୁ ଧରିକି 3 ଦିନ ଭିତରେ ତାଙ୍କୁ ଧରିକି ଦେବୁ। ଯଦି 3 ଦିନ ଭିତରେ ସେ ଆମକୁ ଧରି ନଦେବେ, ଆମେ ଏସ୍ପି ପାଖକୁ, ଡିଏସ୍ପି ପାଖକୁ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।